ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ସେଥିପାଇଁ ଆମେ ଆଜି ମର୍ଣ୍ଣିଂ ୱାକ୍ ଯାଇନୁ। ମୁଁ ଏଇଠି ଗାଧେଇକି ଆମ ପାଖ ଘର ପାଖରେ ହିଁ ଏଣ୍ଟ୍ରି କରିବୁ, ମାନେ ଗେଟ୍ ପାଖକୁ ବାହାରିଲା ବେଳକୁ ମନ୍ଦିର ଅଛି, ଶିବ ମନ୍ଦିର। ମୁଁ ସେଇଠୁ ଆମେ ପୂଜା ସାରିକି ଆସିକି ଘର ପୂଜା ସାରି ସାରିଲୁଣି। ଆଉ ସଂକ୍ରାନ୍ତି ପାଇଁ ଆଜି ତ ପୁରା ପିଓର ଭେଜ୍ ହେବ। ଆଜି ମୁଁ ତାଙ୍କୁ ଭେଜ୍ ବନେଇକି ଦେଇଦେବି, ସେ ନେଇଯିବେ ଅଫିସ୍। ତାପରେ ଆଜି ଆମର ଗୋଟେ ମାନେ ଆଙ୍କର ମାନେ ସ୍ପେଶାଲ ପର୍ସନଙ୍କର ଆନିଭର୍ସରୀ ଅଛି, ସେ ଆଜି ସେଭଳିଆ ଅଫିସରୁ ଜଲ୍ଦି ଆସିଯିବେ। ଆଉ ତାଙ୍କ ମାନେ ସେ ଯେଉଁ ସାର୍ଙ୍କର ଆଙ୍କ ଲାଇଫ୍ରେ ବହୁତ ମହତ୍ତ୍ୱ ଅଛି। ସେ ତାଙ୍କ ଇଏ ଆଜି ଯାହା ବି ହେଇଛନ୍ତି ତାଙ୍କ ପାଇଁ କହିଲେ ବି ଚଳିବ। ଆଉ ଆପଣ ବି ଯଦି ଜାଣିବାକୁ ଚାହୁଁଛନ୍ତି ସେ ପର୍ସନ୍ କିଏ, ଆମେ କେଉଁଠିକି ଯିବୁ ଆଉ କାହାର ଆନିଭର୍ସରୀ ଅଛି, ଆମର ଏଇ ପୁରା ବ୍ଲଗ୍କୁ ନିଶ୍ଚିନ୍ତ ଦେଖିବେ।
ବର୍ତ୍ତମାନ ଆମେ ଲଞ୍ଚ ସାରି ହଠାତ୍ କିଛି ପ୍ଲାନିଂ ନଥିଲା, କିନ୍ତୁ ଆଙ୍କର ମୁଡ୍ କ'ଣ ହେଲା ଜଣା ନାହିଁ, କହିଲେ ରେଡ଼ି ରେଡ଼ି ଚାଲ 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 ଯିବା। ମାନେ ଏମିତି ଗାଈକି ଗୋଡ଼ାନ୍ତିନି ସବୁ, ସେଇଭଳିଆ ଲିମାଙ୍କୁ ମତେ ସେ ଗାଈ ଭଳିଆ ଗୋଡ଼େଇଲେ, ଚାଲ ଚାଲ ରେଡ଼ି ହୁଅ ରେଡ଼ି ହୁଅ। ଶୋଇ ଶୋଇକି ନିଜେ ଉଠିଲି, ଉଠିକି ରେଡ଼ି କରେଇକି ଖାଇଛୁ କି ନାହିଁ ବାହାରି ପଡ଼ିଲୁ। ବାକି କୋଉଠିକି ଯାଉଛୁ ସେଇଟା ତ ମୁଁ ଜାଣିନି, ପହଞ୍ଚିଲା ପରେ ଦେଖିବା ଆମେ କୁଆଡ଼େ ଯାଉଛୁ। ଆପଣମାନେ ଆମ ସହିତ
ଏଇଟା ହେଲା ପୁରା ମିଛ, ଏଇଟା ହେଲା ପୁରା ମିଛ। ଯେମିତିକି ଆପଣମାନଙ୍କୁ କହିଥିଲି, ଆମେ ଯାଉଛୁ ସନ୍ତୋଷ ସାର୍ଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ 35thର। ତ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଟିକେ ୱିଶ୍ କରିବା ପାଇଁ ଆମେ ଯାଉଛୁ। ସୋ ସେଇଥିପାଇଁ ବୁକେଟା, ଏଇଟା ଜମା ମାମୁନି ପାଇଁ ନୁହଁ। ସେ ମାନେ ଆପଣମାନଙ୍କୁ ଭୂତୁ ବନଉଛି କେବଳ, ଆଉ କିଛି ନାହିଁ। ଏଇଟା ଚାଲନ୍ତୁ ଦେଖିବା, ସାରଙ୍କ ପାଖରେ ଯିବା, ସାରଙ୍କ ସହିତ କଥା ହେବା। ଇନଷ୍ଟାରେ ଫଲୋ ବଢ଼େଇବେ? ସେମିତି କିଛି କାମ କଲେ ଭଲ ବଢ଼େଇବେ ନା ମନ ମନ ବଢ଼େଇ ଦେବେ? ହେଲା କଣ? ଇଏ ହେଲେ ପ୍ରଜ୍ଞା ମ୍ୟାଡ଼ାମ। ହ୍ୟାଲୋ ହ୍ୟାଲୋ, କାଲି ବ୍ଲଗ୍ରେ, ପରଦିନ ବ୍ଲଗ୍ରେ ଆପଣ ଆସିବେ।
ଆମକୁ କାଇଁ କହୁଛନ୍ତି? ଇନଷ୍ଟା ଫିନଷ୍ଟା କରୁଛନ୍ତି ତାଙ୍କର।
ତାଙ୍କର ତ ଅଲରେଡ଼ି ଦେଖେଇଛି। ପରଦିନର ବ୍ଲଗ୍ରେ ଆପଣ ଆସିବେ। କାଲିର ସରିଯାଇଛି।
ମୁଁ ଆର ବର୍ଷ ଜୁନ୍ ପରେ ଫ୍ରି ହେଇଯିବି, ପୁରା ତମ ସହିତ ଯୋଡ଼ି ହେଇଯିବି।
ଚାଲୁନାହାନ୍ତି, ଆମେ ତ ବୁଲୁଛୁ, ଘିରିଘିରି ବୁଲୁଛୁ। ଏଇ 26ରୁ ଯାଉଛୁ, 26ରୁ 30, 30 କି 2 ଯାଏଁ ଯାଉଛୁ।
ଯାଅ, ମାମୁନି ସହିତ ଗାଁ ବୁଲା, ମାମୁନି ସହିତ କଣ କଣ ହେଇଛି ସବୁ ଲେଖା ହଉଛି। ମାମୁନି ଗୋଟେ ଚିକେନ ନା ମଟନ ଗୋଟେ କଣ କରୁଥିଲା କି ଭାଇ ଆସିଥିଲା? ହଁ, ଭାଇ ଆସିଥିଲା, ଦେଶୀ ଚିକେନ, ପୁଣି ଦହିବରା ବି ଖାଇଲ, ସବୁ ଦେଖେଇ ଦଉଛି।
ପ୍ରକାଶ ଭାଇ, ସ୍ପୁନ ଟିକେ ନେଇ ଆସ। ରାଜୁ ଭାଇ କହୁନି ଟିକେ ସ୍ପୁନ ଦି ଚାରିଟା ସେପଟୁ ପ୍ୟାଣ୍ଟ୍ରିରୁ ନେଇ ଆସ।
ଏଇଠି ଅଛି, ଗେଷ୍ଟ ରୁମ୍ ଭିତରେ।
ହଁ, ପ୍ୟାଣ୍ଟ୍ରି।
ଗେଷ୍ଟ ରୁମ୍ ଭିତରେ ଅଛି।
ଆମେ ଅଛୁ, ଅଛୁ।
ହଁ,
ଏଇ ପ୍ୟାଣ୍ଟ୍ରି ଅଛି।
ଗୋଟେ କାଢି ସବୁ ରାଇସ୍ ଗୁଡାକ ନହେଲେ ସମସ୍ତଙ୍କ ମୁହଁରେ ରାଇସ୍।
Red velvet. Mummy ଟିକେ ହବନି।
କହୁଛି ଆମେ ଉଠେଇବୁ।
ଟିକେ ଏଇଟା।
ଦେଖ।
ଟିକେ ପତ୍ରଟା ଖାଅ।
ଭିଟାମିନ୍ସ।
ଭିଟାମିନ୍ସ।
ମୁଁ ସେଇଟା ହିଁ ଆପଣ ଟିକେ ଏମିତି ଡାଇଟିଂ ଖୁଆଇ ଦିଅନ୍ତୁ।
ସେ ଗୋଟେ ପତ୍ର।
ହଁ, ଗୋଟେ ପତ୍ରରେ ଖାଇବେ, ଗୋଟେ ପତ୍ର।
ଫଟୋ ଗୋଟେ ଉଠା, ତା ଭିତରେ ଫଟୋ ଗୋଟେ ଉଠେଇ।
ସ୍ପୁନ ଆଣିଛ?
ଛୋଟ ସ୍ପୁନ, ବଡ଼ ସ୍ପୁନ ଦିଅନ୍ତୁ।
ଏଇଟା ଆଣ, ଏଇଟା ଆଣ।
ଏଥିରେ ଖୁଆଇ ଦିଅନ୍ତୁ।
ଜୁମ୍ରେ, ଏତେ ଜୁମ୍ରେ କଣ ଉଠେଇବ? ଏ ପୁରା ଜୁମ୍ରେ ଭିଡିଓ କରୁଛନ୍ତି।
କିଏ? ହଁ।
ଜୁମ୍ରେ କରୁଛି।
ଜୁମ୍ ଫୁମ୍ କଣ? ତ ହାତ ଫାତ କିଛି ନାହିଁ।
ସମସ୍ତେ ଦେଖିକି ଖାଇବେ, ରାଇସ୍ଟା ପଳେଇ।
ଏ କଲର କଣ ପୁରା ମିଶି ଯାଉଛି।
ମୋ ସହିତ ତ।
ସେଇଟା 34th ନା 35th ହେଲା ପଡ଼ିବ। ଏଇଟା କମ୍ପ୍ୟୁଟର ପୁରା ମେମ୍ବର ସାର୍। ଏଇଟା ସାର୍ ଆପଣଙ୍କର ନା ଆମେ ସାର୍? ଏଇଟା ସାର୍ ଆପଣଙ୍କର ସାର୍। ସାର୍, ଏଇଟା ଆମର ସାର୍ ଅପକମିଂ ଅଛି।
ନା ନା, ମୁଁ ଭିଡ଼ିଓ କରୁଛି।
ଆମ ଅଫିସରେ ହେଇନି।
କର କର ଦି ଜଣ।
Hello. Thank you. Thank you. Thank you. Thank you.
ଛିଡ଼ା ଛିଡ଼ା, ଦି ଜଣ କ୍ଲୋଜ ଛିଡ଼ା।
ଜଗନ ଆଉ ମାମୁନି କି thank you.
Thank you. Thank you.
Right. ଯା ରେ, ଯା ଝିଅ, ଯା ଯା, ସାଇଡ୍ ଯା ଯା ଯା, ମଝିରେ ଛିଡ଼ା ହେଇଯା।
Thank you. ଏଇଟା କମ୍ପ୍ୟୁଟର। ଏ ଦେଖନ୍ତୁ କିଏ ଦେଖା ହେଇଗଲା ଆମ ସହିତ, ସୁଜ୍ଞାନୀ ରାସ୍ତାରେ ସଡନ।
ତାଙ୍କୁ ତ ସମସ୍ତେ ଜାଣିଥିବେ।
Hello, hello, hello.
ଆଉ
ନିହାତି କଥା ହେଇଯା। ମାମୁଁ ଧରିଲ ମାମୁଁ।
ବର୍ତ୍ତମାନ ଜଗନ ଭାଇ ଆଉ ଭାଉଜଙ୍କ ସାଙ୍ଗରେ ଦେଖା ହେଇକି ମତେ ପୁରା ଉତ୍ଫୁଲ୍ଲିତ ହେଇଗଲିଣି ମୁଁ।
ଆଉ ସେଥିପାଇଁ କିଛି କହିପାରୁନି। ତାଙ୍କୁ ତ ସମସ୍ତେ ଜାଣିଥିବ ପ୍ରାୟ, ମୁଁ କଣ କହିବି ତାଙ୍କ ବିଷୟରେ?
ଆଚ୍ଛା, ବ୍ଲଗ କୋଉଠି ପଡିବ? କୋଉଠି ବ୍ଲଗ?
ମୁଁ
ୟୁଟ୍ୟୁବରେ।
ୟୁଟ୍ୟୁବରେ। ଆଚ୍ଛା, ନାଇସ୍ ନାଇସ୍।
ଏବେ କରୁଛୁ
ଆଚ୍ଛା।
ଆଙ୍କ ଲାଗି ଟିକେ ଆଉ ବେଶୀ ଟିକେ ଲାଇକ୍ କରିଦେବେ।
ଭଲ।
ହ୍ୟାଲୋ ସାଙ୍ଗମାନେ, ଆପଣ ତ ଦେଖିଥିବେ ଆମର ଏଇ ବ୍ଲଗ୍ଟାକୁ। ଆମେ ଯାଇଥିଲୁ ସାର୍ଙ୍କୁ ସରପ୍ରାଇଜ୍ ଦେବାକୁ, ବାକି ଆମକୁ ସାର୍ ସରପ୍ରାଇଜ୍ ଦେଇଦେଲେ। What ଏ କୋଇନ୍ସିଡେନ୍ସ ନା? ତ ଆଜିର ଆମେ ତ ଯେହେତୁ ଯାଇଥିଲୁ ବାହାରକୁ, ସେଇଠି ହିଁ ଡିନର୍ ସାରିକି ଆସିଯାଇଛୁ। ଆଉ ଆପଣଙ୍କୁ ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଯଦି ଭୁଲ ହେଇଥିବ ତ କ୍ଷମା କରିଦେବେ, ହେଲା। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁଟାକି ମୁଁ ସବୁବେଳେ ତ ଆପଣଙ୍କୁ କୁହେ। ରହୁଛି, ଜୟ ଜଗନ୍ନାଥ।